ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଉ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ହୋଇପାରେ ବୋଲି କୁହାଯାଉଛି। ତା ପୂର୍ବରୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ସାକ୍ଷାତ ବେଳେ ମୋହନଙ୍କ ହାତରେ କିଛି କାଗଜ ଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ କାଳେ ପ୍ରଧାନମନ୍ତ୍ରୀଙ୍କ ସହ ମନ୍ତ୍ରଣା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ବୋର୍ଡ ଅଧ୍ୟକ୍ଷ ଲିଷ୍ଟ ଫାଇନାଲ କରିଦେଇଛନ୍ତି। ମୋଦିଙ୍କୁ ଭେଟିବା ପୂର୍ବରୁ ମୋହନ କିଛି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଦିଲ୍ଲୀରୁ ଆସିଥିବା ଏହି ଫଟୋ ଓଡ଼ିଶା ରାଜନୀତି, ବିଶେଷ କରି ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଏହି ଫଟୋଟି ଏମିତି ସମୟରେ ଆସିଛି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ଅଧ୍ୟକ୍ଷ ଚୟନ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୋଷ୍ଟ କରାଯାଇଥିବା ଏହି ଫଟୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ କାଗଜ ଧରିଛନ୍ତି। ସେ କାଗଜରେ କ'ଣ ଲେଖା ଅଛି ତାହା ତ ଜଣାପଡୁନାହିଁ, କିନ୍ତୁ ଏହା ସମ୍ଭାବ୍ୟ ମନ୍ତ୍ରୀଙ୍କର ତାଲିକା ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନବନିର୍ବାଚିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସଂକେତ ଦେଇଥିଲେ। ଏପରି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତା ସହିତ ଯଦି କହିବା ନିଗମ ବୋର୍ଡ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ଖୋରାକ ଯୋଗାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରୋସେସରେ ସବୁ ହବ, ସବୁ କ'ଣ ହବ ଠିକ୍ ସମୟରେ ହବ, ଯେତେବେଳେ ଆବଶ୍ୟକ। କେବେ ହବ ଠିକ୍ ସମୟରେ ଆପଣ ଜଣେଇବେ, ଜାଣିବେ। ଏଇଟା ତ ଲୁଚା ଛପାରେ ହବନି, ଜଣେଇକି ହବ, ସବୁ କରାଯିବ, ସବୁ କରାଯିବ, ଠିକ୍ ସମୟରେ କରାଯିବ।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେପି ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଥିଲେ। ଏହାଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂଙ୍କୁ ଭେଟି ଆଲୋଚନା କରିଛନ୍ତି ମୋହନ। ନିର୍ବାଚନ ପରେ ପରେ ରାଜନାଥ ହିଁ ଓଡ଼ିଶା ଆସି ସରକାରର ମୁଖିଆ ବାଛିଥିଲେ। ଦଳର ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଗଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀ ମନମୋହନ ସାମଲଙ୍କର ସଂଗଠନାତ୍ମକ ଦକ୍ଷତା ଆଉ ଶ୍ରୀ ମୋହନ ମାଝୀଙ୍କର ପ୍ରଶାସନିକ ଦକ୍ଷତା କାରଣରୁ ଓଡ଼ିଶାରେ ଆମେ ଯେଉଁ ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି ଦେଇଛୁ, ଆମର ଯେଉଁ ପ୍ରତିବଦ୍ଧତା ଅଛି, ଏହାକୁ ଆମେ ପୁରା କରିବୁ। ବାକି ସଂଗଠନାତ୍ମକ ବିଷୟ ଗୁଡ଼ିକରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା, ଯେହେତୁ ଗୋଟେ ଆମେ ଜାତୀୟ ଦଳ, ଆମର ରାଷ୍ଟ୍ରୀୟ ନେତୃତ୍ୱ ଦିଲ୍ଲୀରେ ରହେ, ସେଗୁଡ଼ିକ ପାଇଁ ସମ୍ଭବତଃ ସେସବୁ ବିଷୟ ଅବଗତ କରିବା ପାଇଁ ଦିଲ୍ଲୀ ଯାଇଥାଇପାରନ୍ତି।
ଏମାନଙ୍କୁ ଭେଟିବା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି, କାରଣ ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନ ସହିତ ଏମାନେ ସମସ୍ତେ ଯୋଡ଼ି ହୋଇ ରହିଛନ୍ତି।
ମୋହନ ମାଝୀଙ୍କର ଏହି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। କାରଣ ମନ୍ତ୍ରୀପଦ ତାଲିକାରେ କିଏ ସୁଯୋଗ ପାଉଛି, କାହାର ବିଭାଗ ବଦଳୁଛି ଏବଂ କିଏ ବାଦ ପଡୁଛି, ତାକୁ ନେଇ ଆଶା, ଆଶଙ୍କା ଓ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।